ନା, ଆମେ ହେଉଛୁ ଓଡ଼ିଶାରେ ଲୋକଙ୍କର ପାଇଁ 4.5 କୋଟିଙ୍କର ସ୍ୱର। ଆମେ କଂଗ୍ରେସ ବିକାଶ ପାଇଁ ଆମେ ଲଢ଼ିବୁ, ଲୋକଙ୍କର ସମସ୍ୟା ଉପରେ ଉପସ୍ଥାପନ କରିବୁ। ଅନେକ ସମସ୍ୟା ଅଛି, ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଆଉ କେଉଁ ଦଳ ଆମକୁ ସମର୍ଥନ କରିବ ନ କରିବ ନାହିଁ, କିନ୍ତୁ ଆମେ ବିରୋଧୀ ଦଳ ହିସାବରେ, କିନ୍ତୁ ଯେଉଁ ବିରୋଧୀ ଦଳ ସଂଖ୍ୟା ତାଙ୍କର ଅଧିକ, କିନ୍ତୁ ସେମାନେ ବିଧାନସଭାରେ ଲୋକଙ୍କ ସମସ୍ୟାକୁ ଯେତିକି ଭାବରେ ଆମେ ମା' ମାନେ ଝିଅମାନଙ୍କ ସୁରକ୍ଷା କଥା ଆମେ ଯେତିକି ଆମେ କହୁଛୁ, ସେମାନେ ଯଦି ଆମକୁ ସମର୍ଥନ କଲେ ଭଲ ହୁଅନ୍ତା। ଯଦି ସେମାନେ ଆଗକୁ ଯଦି ଆସିବେ, ଆମେ ବିରୋଧୀ ଦଳ ହିସାବରେ ଆମ ସହିତ ମିଶିକି ଆସନ୍ତେ, ତାହେଲେ ଭଲ ହୁଅନ୍ତା। ତେଣୁ ତାଙ୍କର ମତ କ'ଣ, ତାଙ୍କର ଲିଡର କ'ଣ ନିଷ୍ପତ୍ତି ନେବେ, କିନ୍ତୁ ଆମର ନିଷ୍ପତ୍ତି ହେଉଛି ଯେ ଆମେ ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆ ଜନତାଙ୍କ ପାଇଁ ଆମେ ଆମର ସ୍ୱର ରହିବ ଆଉ ଆମ ପାର୍ଟି ସେଇଭଳି ଭାବରେ ଲଢ଼ିବ। ମନ୍ତ୍ରୀ କ'ଣ କହୁଛନ୍ତି? ଓଡ଼ିଶାର ମୁଦ୍ଦା ହେଉଛି ମାଆମାନଙ୍କ, ଓଡ଼ିଶାର ମୁଦ୍ଦା ନୁହେଁ ମାଆମାନେ ସୁରକ୍ଷିତ, ଓଡ଼ିଶାର ମାଆମାନେ ନିର୍ଯାତନା ହେଉଛନ୍ତି ବା ସୁରକ୍ଷିତ ହେଉନାହାନ୍ତି, ଆପଣ ମାନେ ସ୍କୁଲଠୁ ନେଇକରି କଲେଜ ପର୍ଯ୍ୟନ୍ତ, ତ ସେଟା ମୁଦ୍ଦା ନୁହେଁ? ସେ କେଉଁଟା ମୁଦ୍ଦା ବୋଲି ଭାବୁଛନ୍ତି? ଏଇ ହେଉଛି ମୁଦ୍ଦା। ପିଇବା ପାଣିର ସମସ୍ୟା ହେଉଛି ଓଡ଼ିଶାରେ, ସ୍କୁଲ ବର୍ତ୍ତମାନ ବନ୍ଦ ହେଉଛି, ଶିକ୍ଷକ ନାହାନ୍ତି, ଏ ମୁଦ୍ଦା ନୁହେଁ? ଯଦି ଆପଣ ବର୍ତ୍ତମାନ ଜାଣିଛନ୍ତି, ବର୍ତ୍ତମାନ ଏ ସରକାର ଆସିଲା ପରେ ସ୍ଥାଣୁତା ହେଇଛି, ଆଇନ ବିପର୍ଯ୍ୟୟ ଅବସ୍ଥା, ଏ ମୁଦ୍ଦା ନୁହେଁ? ତେଣୁ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି ମୁଁ ଜାଣେ, କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବେ ଏ ସରକାର ଆସିଲା ପରେ ଲୋକ ଜାଣିପାରୁନାହାନ୍ତି ସରକାର ଅଛି ନା କ'ଣ, ଆଉ କିଭଳି ଭାବରେ ଅରାଜକତା ଚାଲିଛି। ଲୋକ ଓଡ଼ିଶାବାସୀ ଅନୁଭବ କଲେଣି ଯେ ଏ ସରକାର ଲୋକଙ୍କର ସୁରକ୍ଷା ନୁହଁ, ମାନେ ଆପଣଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ମାନେ ଯେଉଁ ଅବସ୍ଥା ଅଛି ତାକୁ ସୁରକ୍ଷା ଦେବା, ତାକୁ ଆଉ ଗୋଟେ ଆଇନ ଆଣିବା, ଲୋକଙ୍କ ସ୍ଥିରତା ସରକାର ଦେବା, ସେମାନେ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି ସେମାନେ ଜାଣୁଛନ୍ତି। ଆଉ ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ପାଇଁ ରହୁଛୁ। ଲୋକ ଅନେକ ମୁଦ୍ଦା ଅଛି, ନିଶ୍ଚିତ ଭାବେ ଲୋକଙ୍କ ସମସ୍ୟାକୁ ନେଇ ନାଇଁ, ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ମୁଦ୍ଦା ନେଇକରି ବିଧାନସଭା ଗୃହରେ ଉପସ୍ଥାପନ କରିବୁ। ସରକାର ଯଦି ତାକୁ ସୁରକ୍ଷା ଦେବେ ନାହିଁ, ଆମେ ବିଧାନସଭାରେ ଆମେ ବିରୋଧୀ ଦଳ ହିସାବରେ ଗଠନମୂଳକ ଆମେ ନିଶ୍ଚିତ ଆମେ ବିରୋଧ କରିବୁ। ସେଇଟାକୁ ଆମେ ଆମର ସେଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆମେ କାହିଁକି ଆମେ ଛାଡ଼ିବୁ? ତେଣୁ ଆମକୁ ସସ୍ପେଣ୍ଡ କରନ୍ତୁ ନା ଗୃହରୁ ବାହାର କରିଦିଅନ୍ତୁ, ଗତ ଥର ଯେମିତି କରିଥିଲେ, ସସ୍ପେଣ୍ଡ କରିଥିଲେ, ଆମେ ଦେବୁ ନାହିଁ। କିନ୍ତୁ ଲୋକଙ୍କ ପାଇଁ ମୁଦ୍ଦା, ଲୋକଙ୍କ ପାଇଁ ଆମେ ସମର୍ପିତ ହେଉଛୁ। 4.5 କୋଟି ଜନତାଙ୍କ, ଓଡ଼ିଆ ଜନତାଙ୍କ ପାଇଁ ଆମେ ସମର୍ପିତ ହେଉଛୁ। ନିଶ୍ଚୟ ତାଙ୍କ ସ୍ୱର ଆମେ ହେଇକରି